ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭସ୍ମିତା ଜେନାକୁ। ତ ବହୁତ ଦିନ ହେଲା ବ୍ଲଗ୍ ଆସୁନଥିଲା, କାହିଁକିନା ମୋର ନବରାତ୍ରି ପୂଜା ଥିଲା ଆଉ ମୁଁ ଏଥର ପ୍ରଥମ ଥର ପାଇଁ ନବରାତ୍ରି ପୂଜାଟା କରୁଥିଲି। କେମିତି କ'ଣ ହେବ ଠିକ୍ସେ ତ ମାଆଙ୍କର ନୀତି ନିୟମ ମୁଁ ଜାଣିନଥିଲି, ତଥାପି ମୁଁ ମୋବାଇଲରୁ ଦେଖିକି, ୟୁଟ୍ୟୁବରେ କି ଗୁଗୁଲରେ ଦେଖିକି ତ କରିଛି। ତ ସେଇଟାର ମୁଁ କିଛିଟା ସର୍ଟ ନେଇଛି, କାହିଁକିନା ମୁଁ 9 ଦିନ ଏଥର ପୁରା ଫାଷ୍ଟିଂ କରିଥିଲି। ପୂଜାର ରୀତିନୀତି ମୁଁ ଠିକ୍ସେ ଜାଣିନଥିଲି, ସେଥିପାଇଁ ମୁଁ ଗୋଟେ ଛୋଟ କଳସ ବସେଇକି ଠାକୁରଙ୍କୁ ରଖିକି ଗୁଆ ନଅ ଯେଉଁ ଆପଣଙ୍କର ଅଛନ୍ତି ନଅ ଦେବୀ, ସେମାନଙ୍କ ନାମରେ ମୁଁ ନଅଟା ଗୁଆ ଦେଇଥିଲି ଆଉ ଅରୁଆ ଚାଉଳ ଦେଇକି ତାକୁ ମୁଁ ଯେମିତି ଯାହା ୟୁଟ୍ୟୁବରୁ ଦେଖିଥିଲି ସେସବୁ ଦେଖିକି କରିଥିଲି। ତାହାର ମୁଁ କେତେଟା ସର୍ଟ ନେଇଛି, ଆପଣମାନେ ସେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଆଗକୁ ଦେଖିବେ, ଆମେ ଆକ୍ଚୁଆଲି ଓଡ଼ିଶା ଯିବାର ଅଛି, ସେଥିପାଇଁ ଆମେ ସବୁ କ'ଣ କ'ଣ ସପିଂ କଲୁ ସେସବୁ ବି ଅଛି, ଆଉ ଘରକୁ କ'ଣ କ'ଣ ନେଇକି ଆସିଲୁ ତ ସେସବୁ ବି ଅଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆପଣମାନେ ଯଦି ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାପରେ ମୋର ସବସ୍କ୍ରାଇବର୍ ଟିକେ ଗ୍ରୋ ହେବେ, ତ ଆପଣମାନେ ମୋତେ ଭଲ ଲାଗିବ। ଆକ୍ଚୁଆଲି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ବି ଆସିବି, ତେଣୁ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଲାଷ୍ଟ ଦିନର, ମାନେ ନବମୀ ଦିନର ପୂଜା ଥିଲା। ତ ସେଦିନ ମୁଁ ସକାଳେ ଭୋଗ କରିଦେଇଥିଲି। ତାପରେ ମୁଁ ଆକ୍ଚୁଆଲି ଦୁର୍ଗା ସପ୍ତଶତୀର ପାଠ କରୁଛି, ତ ସେଥିପାଇଁ ଦୁର୍ଗା ସପ୍ତଶତୀ ମଧ୍ୟ ପଢ଼ି ଦେଇଥିଲି। ତାପରେ ଇଭିନିଂରେ ମୁଁ ଆକ୍ଚୁଆଲି ଗୋଟେ ନିଜେ ହୋମ କରିଥିଲି। ସେଠି ଗୋବରର ଯେଉଁ ଘଷି ଟାଇପ୍ର କରନ୍ତି, ସେଇଟା ସେଠି ମିଳୁଛି, ତ ତାକୁ ଆଣିକି କଲେ ତ ଆକ୍ଚୁଆଲି ମନ ପବିତ୍ର ରହିବ ଆଉ ଘର ବି ପବିତ୍ର ହେବ। ତ ଏଇଟା ଲାଷ୍ଟ ଦିନରେ ମୁଁ ଏଇ ଯେଉଁ ହୋମଟା କରିଥିଲି, ବହୁତ ହି ଶାନ୍ତି ଲାଗିଥିଲା, ଦେଖିପାରୁଥିବେ। ଦେଖନ୍ତୁ, ଆମର ପୂଜାପୂଜି ସରିଲା ପରେ ତାପରେ ଆମେ ଯେଉଁଦିନ ଆସିଲୁ, ତା ପୂର୍ବ ଦିନ ସନ୍ଧ୍ୟାରେ ଆମେ ବାହାରି ଯାଇଥିଲୁ ଟିକେ ଘର ପାଇଁ କ'ଣ ଜିନିଷପତ୍ର କିଣାକିଣି କରିବା ପାଇଁ। ଦେଖିପାରୁଥିବେ, ଏଠି କେତେ ବଢ଼ିଆ ବଢ଼ିଆ ଦୋକାନ ସବୁ ଅଛି। ଏଠି ଆପଣଙ୍କର ଗୌରୀ ମାଆଙ୍କର ଗୋଟେ ମନ୍ଦିର ଅଛି, ସେଠି ବହୁତ ହି ଭିଡ଼ ଥିଲା, କାହିଁକିନା ସେଦିନ ନବମୀ ଥିଲା, ତ ବହୁତ ହି ଭିଡ଼, ସମସ୍ତେ ପୂଜା କରୁଥିଲେ। ଆଉ ଏପଟେ ସବୁ ପୂଜାର ଦୋକାନ ପୁରା ସବୁ ଥିଲା।
ବହୁତ ସାରା ଜିନିଷପତ୍ର ମିଳୁଥିଲା। ଦେଖିପାରୁଥିବେ ସବୁ ପୂଜା ଜିନିଷ। ଦଶହରା ଥିଲା ସେଦିନ, ତ ସେଥିପାଇଁ ପୂଜା କରୁଥିଲେ ସବୁ, ଘର ଫର ପୂଜା, ଗାଡ଼ି ଫାଡ଼ି ପୂଜା। ଏଠି ଦେଖନ୍ତୁ, ଗୋଟେ ଜାଗାରେ ଦିଲପସାମ ପାର୍କ ଦେଖିଥିଲୁ ଓ ତାପରେ ତାଙ୍କୁ ବୁଝିଥିଲୁ ପଚାରିକି କେତେ କ'ଣ ରେଟ୍, ଆଉ ଟେଷ୍ଟ କରିକି ବି ଦେଖିଥିଲୁ କେମିତି କ'ଣ ଲାଗୁଛି। ଯେହେତୁ ଘରକୁ ନେବୁ ଆଉ କେତେ ଦିନ କ'ଣ ରହିବ, ସେଥିପାଇଁ ଆମେ ପୁରା ଟେଷ୍ଟ ଫେଷ୍ଟ କରିକି ଭଲସେ ଆଣିଥିଲୁ।
कल हम जाएंगे, घर लगेगा, एक दिन लगेगा।
ଛୋଟ ବାଲା ବି ମିଳୁଛି। ବ୍ରେଡ୍ ପ୍ୟାକ୍ଡ ହେଇଯାଇଛି ପୁରା ୟା ଭିତରେ।
छोटा छोटा, बहुत छोटा पीस, बहुत छोटा।
ഇവിടെ ഇവിടെ ഇങ്ങോട്ടാ. അത് ഇങ്ങനെ ഇങ്ങനെ കെട്ടിപ്പിടിക്കാൻ പോകണം.
ଟେଷ୍ଟ କରିକି ନଉଛନ୍ତି। ଦେଖିଆ ଦେଖିଆ ତାର ଇଏଟା। ୱାଓ, ପୁରା ଟେଷ୍ଟ କରିକି ନିଅ। ମିଠା ଖାଉନଥିବା ଲୋକ କେବଳ ମିଠା ଖାଉଛନ୍ତି ଜଣଙ୍କ ଡରରେ, ସେ ହେଉଛନ୍ତି ବାପା। ଏଇ ଦୋକାନଟା କେମିତି ଲାଗୁଛି? କେମିତି ଲାଗୁଛି? ମୁଁ ନଉଛି ଗ୍ରୀନ୍ ମଟର ଟ୍ରେନରେ ଖାଇବା ପାଇଁ।
चिल वाला दीजिए थोड़ा, चिल, ये गरम है थोड़ा। हाँ, चिल वाला।
ଏଠି ସବୁ ମିଳୁଛି ଦେଖନ୍ତୁ। ଦି ତିନିଟା ଦୋକାନ ବୁଲି ସାରିଲା ପରେ ଫାଇନାଲି ମିଳିଯାଇଛି ଆମକୁ ଦିଲ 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 ପସନ୍ଦ। ନାହିଁ କି ନାହିଁ?
ये है पीनट।
ଓହୋ, ସେଇଠି ସବୁ ମିଳୁଛି। ଏଇଟା ନବ କି? ଏଇଟା ନବ କି?
सॉल्टेड पीनट, राइट?
ହଁ।
हेलो।
ହଁ, ସଲ୍ଟେଡ୍।
हाँ, वो वाला এটা ନେବି।
ଏଇଟା କ'ଣ? ଏଇଟା ଆମର ପିନଟ୍। ଆଉ ଏଇଟା ନବ କି?